ମୋ ପାଇଁ ତ ଗେଟଅପ୍ ମୁଁ ବହୁତ ମାସ ପରେ ନେଉଛି।
ବହୁତ ମାସ ପରେ। ଓଡ଼ିଆ ଅସ୍ମିତା, ଓଡ଼ିଶାର କଥା, ଆଉ ଆଜି ଓଡ଼ିଶୀ ନାଚ ହେଉଛି।
ବହୁତ ବହୁତ ଖୁସି। ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 18ର କମ୍ପ୍ଲିଟ୍ ପରିବାରକୁ। Thank you so much for this wonderful opportunity.
Rajashree madam ଆମ ପାଖରେ ଅଛନ୍ତି। ଆପଣ ଏଇ ଯେଉଁ ନୃତ୍ୟ ଦେଖିବେ ତା ଆଗକୁ, ଏଇ ନୃତ୍ୟକୁ ମ୍ୟାଡ଼ାମ୍ ହିଁ କୋରିଓଗ୍ରାଫ କରିଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍, ଆହେ ନୀଳ ଶୈଳ, ଏଇଟା ମାନେ ପ୍ରତି ଓଡ଼ିଆଙ୍କ ଭିତରେ ସମସ୍ତେ ଗୁଣୁଗୁଣୁ ହେଉଥାନ୍ତି ଏଇ ଗୀତକୁ। କିନ୍ତୁ ୟାକୁ ଆପଣ ଆଜି ନୃତ୍ୟ ମାଧ୍ୟମରେ ପରିବେଷଣ କରୁଛନ୍ତି।
ମୋର ବି ଗୋଟେ ସ୍ୱପ୍ନ ଥିଲା, ଜଗନ୍ନାଥ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ।
ଆଜିକାଲି ସମୟରେ ଓଡ଼ିଆ ହେବାକୁ ଲୋକ ମାନେ କଥାରେ କହୁଛନ୍ତି ଓଡ଼ିଆ, କିନ୍ତୁ କାମ ଦାମ ଚାଲିଚଳନି ଆମେ ଟିକେ ଓଡ଼ିଆ ଓଡ଼ିଆ ଲାଗୁନେ।
ଆଜିକାଲି ମୋତେ ଲାଗୁଛି କି ୟଙ୍ଗଷ୍ଟର ମାନେ ବେଶୀ ଫଲୋ କରୁଛନ୍ତି।
କଥାରେ ଖାଲି ଆମେ ଓଡ଼ିଆ ନା ପ୍ରକୃତରେ ତମେ କାମ ଦାମ ଚାଲିଚଳନ ସବୁ ଓଡ଼ିଆ?
ଖାଣ୍ଟି ଓଡ଼ିଆ, ଖାଣ୍ଟି କଟକିଆ ମୁଁ ପୁରା।
ପଖାଳ ଖାଆନ୍ତି ନା ବ୍ରେକଫାଷ୍ଟ ଇଂଲିଶ ବ୍ରେକଫାଷ୍ଟ?
ନା, ମୁଁ କହୁଛି ଛୋଟବେଳୁ ମୋତେ ଏଇଟା ହିଁ ମୋ ବ୍ରେକଫାଷ୍ଟ। ମୋତେ ପଚାରିଲେ ମୁଁ ପଖାଳ ଭାତ, ତା ଦେହରେ ବରା ପିଆଜି, ଚକଟା ଚକଟି ଯେଉଁ ଖାଇବା, ମୁଁ ସେଇଟା ହିଁ ଖାଏ। ତ ମୋର କିଛି
ହିରୋଇନ ପଖାଳ ଖାଉଛନ୍ତି, ଲୋକ କହୁଛନ୍ତି ହିରୋଇନ ଲୋକ ପଖାଳ ଖାଆନ୍ତିନି। ସୂର୍ଯ୍ୟମୟୀ ଗୋଟେ ଶୁଣିଲେଟି ସକାଳୁ ଉଠି ଡେଲି ପଖାଳ ଖାଉଛନ୍ତି।